ୟେସ୍, ୟାର ପାଖକୁ ଆଉ ଟିକେ ଆଗକୁ ଯାଉଛି ବର୍ତ୍ତମାନ। ଏ ତମର ବୋଇତାଳୁ ବିଷୟରେ ବତେଇଲି। ଆଗକୁ ଯଦି ମିଟିଂ କରବ, ତାହେଲେ ରାଉରକେଲାରେ କେମିତି ବିକ୍ରି ହେବ, ତମେ କେମିତି 4 ଟଙ୍କା ଜାଗାରେ 20 ଟଙ୍କା ପାଇବ, ଏଠୁ କେମିତି ଟ୍ରାନ୍ସପୋର୍ଟ ହେବ, ଏସବୁ ବିଷୟରେ ଆମେ ବିସ୍ତୃତ ବିଚାର କରିକି କାମ କରିବା। ଯଦି ତମେ ଇଚ୍ଛୁକ ହେବ, ମୋତେ ଫୋନ୍ କରବ। ମୁଇଁ ପଢ଼ିକି କାହାରିଠି ନାଇଁ ଆସେ। 2 ନମ୍ବର, ୟାର ସହିତ ସୁଜନା ଚାଷ। ଯଦି ଜାଗା ନାହିଁ, ଜାଗା ମୁଇଁ ଦେବି। ଉପଯୁକ୍ତ ମାଟି ମୋର ପାଖରେ ଅଛି। ସୁଜନା ପତ୍ର ଗୁଣ୍ଡର ଦାମ ହେଉଛି, ନେଟ୍ରେ ଖୋଜିଦେବ, ଡ୍ରମଷ୍ଟିକ୍ ପାଉଡ଼ର 7000 ଟଙ୍କା କିଲୋ,
ହୁଁ ହୁଁ।
ମିଳୁନାହିଁ। ଆଉ ସୁଜନା ଦେଖ, ବୋଇତାଳୁ ପ୍ରତି 4 ମାସରେ ଖଟ, ଜଗ, ହାତୀ, ବାରହା, କେତେ କଥା।
ସବୁ ଖାଉଛି।
ସୁଜନା ଗଛକେ ଗାଡ଼ି ଦେଲେ ଜିନ୍ଦଗି ସାରା ପଇସା କମଉଥିବ। ସୁଜନା ଛୁଇଁ କିଲୋ ବଜାରରେ କେତେ?
80 ଟଙ୍କା
80। ବୋଇତାଳୁ କିଲୋ କେତେ? ତ ଗଉଡ଼ ମାନେ ଅଛ କି 80 ବର୍ଷରେ ବୁଦ୍ଧି ହେବା?
4 ଟଙ୍କା।
80 ଟଙ୍କା କିଲୋ ସୁଜନା ଚାଲିଛି ଛୁଇଁକା।
ଗୋଟା ବି ନାଇଁ ନାଇଁ।
ଗୋଟେ ବି ନାହିଁ। ଆଉ ଫେର ଗଉଡ଼ିଆ କଥା କହୁଛ ଜି। ତ ସୁଜନା ଚାଷ କର, କାହିଁକି ନା ପତରକେ ପତର ବିକବ, ଛୁଇଁକୁ ଛୁଇଁ ବିକବ, ଡାଳ ଗୁଟାକୁ ଡାଳ ବିକବ, ଅଠା ବାହାରିଗଲେ ଅଠା ବିକବ, ଲାଲ ଲାଲ ଅଠା ବାହାରିଲେ।
ହଁ, ଲାଲ ତ ବାହାରେ।
ହେଲା ବାହାରେ
ହଁ, ଯଦି ଏ ଜାଗାରେ ଲାଲ ମାଟି ଟିକେ ଦେଖୁଛି, ଯଦି ଉଇ ଖାଇଯାଉଛି, ମୋର ପାଖରେ କଳା ମାଟି ଅଛି। ତମେ ମାନେ ମେହନତ କର, କିଛି ଅସୁବିଧା ନାହିଁ। 55 ଏକର ଜମି ଅଛି। 55ଟା ଯଦି ଗୋଟେ କୃଷକ ଗୋଟେ ଏକର ବି ଲାଗଲା, 55 ଏକର, କୌଣସି ପ୍ରକାର ଦୁବଲିଂ ହେବାର ବିଷୟ ନାହିଁ। ଠିକ୍ ଅଛି। ଏରିଆ ସାରା ବୁଲିଲେ ସଜନା ଡାଳ ମିଳିବା କି ନାହିଁ?
ମିଳିବା ନାଇଁ କି?
ନାହିଁ ତ ରାଉରକେଲା ଚାଲ, 1000 ଡାଳ ଏମିତି ଦିଆ କରେଇଦେବି।
ଏଗାର ଅଛି ନା ଏଗାର ତାଙ୍କର ଏଗାର ଅଛି ସୁଜନା।
ହଁ, ତ ଡାଳ କେବଳ ଗାଡ଼ି ଦେବ। ତମେ ଭାବ,
ଏଟା ସେ 12 ମାସି ସୁଜନାଟା କି?
12 ମାସି ସଜନା। ତମେ 4 ମାସକୁ 4 ମାସ ଖଟୁଛ, ସୁଜନା ଗଛରେ ଥରେ ଖଟବ, ଜୀବନ ସାରା କମେଇବ। କେନ୍ଟା କରବାର କଥା?
ସୁଜନା ତ ଏଇଟା
ଥରେ ଖଟବା, ଜୀବନ ସାରା କମେଇବା କି ପ୍ରତି ବର୍ଷ ଖଟୁଥିବା?
ଥରେ ଖଟ ତ।
ମାନେ ହେଟାକେ ଆମେ ସେଟା ଡାଳକା ତୁଳିକି ଆମେ ଶୁଖେଇ ଦେମୁ।
ଆଗେ ବିହା ହେ, ଛୁଆ କେମିତି ହେବା, ମୁଇଁ ଆଇବି ଫେର।
ନା ନା, ମୋ ଛୁଆଟା
ଆମର ଏଠି ଚନ୍ଦ୍ର କରିଛି ବେଜାଏ ଗୋଟେ ଚାରା ବନେଇଛି।
ଠିକ ଅଛି, ଫେର ମତେ ଫୋନ କରିବୁ, ଆଜ୍ଞା କେମିତି ଛୁଆ ହବା, ମୁଇଁ ବତେଇବି। ଏବେ ଆଗ ସୁଜନା ଗଛ ଲଗାଅ ତା।
ଗଛ ଅଛି, ଏଟା ତ କହିଲି ମୁଇଁ।
ହଁ।
ଗଛଟା ଅଛି, ଏଟା ପତରା ତୋଳିକି ଶୁଖେଇବି, କିଟା କରିବି ମୁଇଁ।
ହଁ, ତାର 12 ମାସି, ହଁ।
12 ମାସି ଗଲେ ସେ ହେଲେ ମୁଇଁ ଶୁଖେଇବି ପତରଟା, କିଟା କରିବି?
ଶୁଖେ ତାକୁ ଆମେ ତମକୁ ଡାକମୁ, ଟ୍ରେନିଂ ଦମୁ, କେଉଁ ହିସାବରେ ଶୁଖେଇବ ହେଲେ ସେ ପତ୍ରଟା 7000 ଟଙ୍କା କିଲୋ ହେବ।
ଗଛ ଅଛି। ନା, ମୁଁ ଆଉ ତୋଳି ଦେବି ନା, ଏତେ
ନାଇଁ, ଏବେ ନାଇଁ, ଏବେ ନାଇଁ, ସିଜନ ନୁହେଁ ଏଇଟା। ପାଣି ଲାଗିଯିବ, ହୁମସ୍ ଲାଗିଯିବ।
ହୁଁ।
ଅଁଳା ନବମୀ ପରେ ପରେ ତାର କାମ ହେବ। ସେସବୁ ଆମେ ଟ୍ରେନିଂ ଦେବା। ମୁଇଁ ବତଉଛି, ଏସବୁ ମୋଠି ବିଦ୍ୟା ଅଛି।
ଭାଇ।
ତମେ ରାଜି ତ ଆସିପାର। ଠିକ୍ ଅଛି। ଔଷଧୀୟ କୃଷି ଦେଖ, ଏସବୁ ଗାଈ ଗୋରୁ ଖାଉଛନ୍, ଦୁନିଆ ଟେନସନ୍। ପାତାଲ ଗରୁଡ଼ ଗାଈକେ ନେରେ ଖା କହିଲେ ଛୁଏଁ ନାହିଁ। ଆଉ ଥରେ ଲଗେଇବ, ଜୀବନ ସାରା କମେଇବ।
ପାତାଳ ନାଇଁ।
ପାତାଲ ଗରୁଡ଼ ହେଲା blood pressure medicine, blood pressure ପାଇଁ ମେଡ଼ିସିନ ତିଆରି ହୁଏ ପାତାଲ ଗରୁଡ଼ ଚାଷ। ଗଛ ନାହିଁ ତ ମୁଠି ଦେଖି ଆସିବ। ଅଶ୍ୱଗନ୍ଧା, ଘୋଡ଼ା ମୁତ ବାଗିର ଗନ୍ଧ ହୁଏ। ପୁରୁଷ ହୀନବୀର୍ଯ୍ୟ ଯେଉଁମାନେ ତା ପାରବାର ନାହିଁ, ତାକତ ନାହିଁ ନା, ଶକ୍ତି ନାହିଁ ନା, ଢୁସ୍ ଢାସ୍ କିନା ପଡ଼ି ଯାଉଛନ୍, 3 ମିନିଟ୍ ବି ଗାଡ଼ି ଚଲେଇ ନାଇଁ ପାରବାର୍, ତାଙ୍କର ପାଇଁ ଅଶ୍ୱଗନ୍ଧା ଗଛ ଆମେ ଚାଷ କରୁଛୁଁ।
ସେଟା ଖାଇବେ ଆଉ। ହଁ। ହୁଁ ହୁଁ।
ତ ତମେମାନେ ବି ମୋଠୁ ମଞ୍ଜି ନେଇକି ଚାଷ କରିପାରବ। ଠିକ୍ ଅଛି।
ଆଜ୍ଞା।
ନାଇଁ, ଘୋଡ଼ା ବଞ୍ଚ ଅଲଗା।
ସେ ତ ଅଲଗା ବୋ।
ହଁ, ସେଟା ଭୂତ ଫୁତ ଲାଗଲେ ନିୟ ଥାଏ ସବୁ ବଞ୍ଚ ଲଗାନ ବି ଛିଟା ଲାଗଲେ ବଞ୍ଚ ଚାଷ ଅଲଗା। ମୁଇଁ ଏଗା ଯୋଗା କହୁଛେ, ବେଶୀ ପଇସା, ଏଗାର ଦାମ ବେଶୀ, ରେଟ୍ ବେଶୀ। ଶତାବରୀ ନା ଶୁଣିଛ? ଈଶ୍ୱର ଜଟା ନାଇଁ ଶୁଣି?
ନାଇଁ ଆଜ୍ଞା।
ଈଶ୍ୱର ଜଟା ଶୁଣିଛ? ସେଟାକୁ ଜଙ୍ଗଲରେ ଅଛି, ମୁଇଁ ଲଗେଇଛେ 1000 1500 ଗଛ।
ଏ ଜଙ୍ଗଲରେ
ଠିକ୍ ଅଛି। ହଁ।
ଶାଗୁଆ କଣ୍ଟା ଭିତରେ।
ହଁ, ତାର ବିହନ ଖୋଜିବ, ତାର ମଞ୍ଜି କହିବ।
ଏତ୍କି ମୋଟା ମୋଟା, ଏତ୍କି ଲମ୍ବା ଲମ୍ବା।
ସେଟା ଖାଇଯାଏ।
ହଁ, ସେଟା ବି ସେତ୍କି ହେବା, ତମରଟା ବି ସେଟା ଖାଇବ ହେଲେ।
ଥଣ୍ଡା ଅଛି ହଁ।
ହଁ, ସେଇ ଥଣ୍ଡାଟା ତ ସେଇଗା। ଏସବୁ ଔଷଧୀୟ ଗଛର ମୂଲ୍ୟ ବହୁତ। ଏ ଚାଷ ସହିତ ସେଟା ବି କରାଯାଇପାରେ, ୟାର ସହିତ ଲଗାଯାଇପାରେ।
ହୁଁ।
ଥରେ ଚାଷ କର, ଜୀବନ ସାରା ବସି ବସି ଖାଅ।
ପଇସା ପାଇବ।
ଜୀବନ ସାରା ବସି ବସି ଖାଇବ। ଦେଖ, କୃଷକ।